ଆଶା କରୁଛୁ କି ଆମେ ଯେଉଁ ସୋସିଆଲ ମେସେଜ ନେଇକି ଆସିଛୁ, ସେଇଟା ଓଡ଼ିଆ ଦର୍ଶକମାନେ ସେତିକି ଏକ୍ସେପ୍ଟ କରନ୍ତୁ ଏବଂ ସିନେମାଟିକୁ ଥିଏଟରରେ ଦେଖନ୍ତୁ, ଯେମିତି ଆପଣମାନେ ବଲିଉଡ଼ କିମ୍ବା ହଲିଉଡ଼ ସିନେମା ଦେଖିବା ପାଇଁ ଯାଉଛନ୍ତି। ବାସ୍ ସେତିକି ଅନୁରୋଧ କି ସେତିକି ଭଲ ପାଇବା ଓଡ଼ିଆ ସିନେମାକୁ ମଧ୍ୟ ଦିଅନ୍ତୁ ଏବଂ ଆମ ଫିଲ୍ମକୁ ଡେଫିନେଟଲି ମାନେ ଆପ୍ରିସିଏଟ୍ କରନ୍ତୁ ବୋଲି ଆଶା ବିଶ୍ୱାସ।
ଭୂମିକାଙ୍କ ସହିତ ଚକ୍ରାନ୍ତ କିଏ କରୁଛି?
ସେଇଟା ତ ସିନେମା ଦେଖିଲେ ହିଁ କହିବି। ମୁଁ ସବୁ ତ ଷ୍ଟୋରି ଲାଇନ୍ ରିଭିଲ୍ କରିପାରିବିନି, ବଟ୍ ଏଇଟା ଗୋଟେ ବହୁତ ବଡ଼ ପ୍ରଶ୍ନ କି ମୋ ସହିତ ଚକ୍ରାନ୍ତ ହେଉଛି କିମ୍ବା ମୁଁ କାହାକୁ ଚକ୍ରାନ୍ତ କରୁଛି କିମ୍ବା ମୁଁ ରିଭେଞ୍ଜ ନେଉଛି, ସେଇଟା ଗୋଟେ ବହୁତ ବଡ଼ ପ୍ରଶ୍ନ। ବଟ୍ ୟେସ୍, ଗୋଟେ ବହୁତ ଚ୍ୟାଲେଞ୍ଜିଂ କ୍ୟାରେକ୍ଟର ମୋ ପାଇଁ ଏବଂ ଆଶା କରୁଛି କି ମୋ କ୍ୟାରେକ୍ଟର ଥ୍ରୁରେ ବହୁତ ଝିଅମାନେ କେଉଁ ନା କେଉଁ ୱେରେ ଯଦି କିଛି ଇନ୍ସପିରେସନ୍ ନେଇପାରିବେ, ସେଲ୍ଫ କନଫିଡେନ୍ସ, ସେଲ୍ଫ ରେଜିଲିଏନ୍ସ, କେମିତି ନିଜକୁ ସୁରକ୍ଷା ରଖିବେ, ଯଦି କିଛି ଶିଖିପାରିବେ, ଦେନ୍ I think ସେଇଟା ମୋ ପାଇଁ ବହୁତ ବଡ଼ ଜିନିଷ।
2025ରେ ଅନେକ ସିନେମା ମଧ୍ୟ ସିନେମା ଅଛି, ଦର୍ଶକ ଭେଟି ଦେଇଛି। 2026ରେ ଗୋଟେ ନୂଆ ସିନେମା ନେଇକି ଗୋଟେ ବେଷ୍ଟ ସିନେମା ହେବ ବୋଲି ଆପଣ
ମୁଁ କହିପାରିବିନି ବେଷ୍ଟ ସିନେମା, ସେଇଟା ତ ଓଡ଼ିଆ ଦର୍ଶକମାନଙ୍କ ହାତ ଉପରେ। ଆମେ ତ ପରୀକ୍ଷା ଦେଇଦେଇଛୁ, ରେଜଲ୍ଟ ତାଙ୍କ ହାତରେ ରହିଛି। ଆମେ ଚେଷ୍ଟା କରିଛୁ, ପରିଶ୍ରମ କରିଛୁ ଏବଂ ଆଶା କରୁଛୁ କି ସେମାନଙ୍କୁ ଭଲ ଲାଗିବ।
Thank you. ଗୋଟେ ଫସି ଯାଇଛନ୍ତି ଗୋଟେ ମିଛ କେସ୍ରେ, କ'ଣ କହିବେ?
ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଚକ୍ରାନ୍ତରେ ନିହାତି ସମସ୍ତଙ୍କ ଜୀବନରେ କେଉଁ ନା କେଉଁ ୱେରେ ଚକ୍ରାନ୍ତ ହୁଏ, ଚାହେ ଆମ ଫ୍ୟାମିଲିରେ ହଉ, ଫ୍ରେଣ୍ଡ ସର୍କଲରେ ହଉ କିମ୍ବା ଆମର କଲିଗ୍ସ ମାନଙ୍କ ଭିତରେ ହଉ। ବଟ୍ ବହୁତ ଜଣ ଏଇଟାକୁ ସେୟାର କରିବାକୁ ପସନ୍ଦ କରନ୍ତି ନାହିଁ। ତେଣୁ ଏଇଟା ଗୋଟେ ଏମିତି ସବଜେକ୍ଟ ଯେଉଁଟାକି ଆଜିକା ୟୁଥ୍ ପ୍ୟାରେଣ୍ଟସ୍ ମାନେ ଦେଖିବା ନିହାତି ଦରକାର। ଯେଉଁ ଝିଅ ପୁଅମାନେ କୁ ଭରସା କରିକି ବାପା ମା ମାନେ ନିଜ ଗାଁରୁ କିମ୍ବା ନିଜ ଜାଗାରୁ ସହରକୁ ଛାଡ଼ନ୍ତି ପାଠ ପଢ଼ିବା ପାଇଁ ଏବଂ ସେମାନେ ଯେତେବେଳେ ଗୋଟେ ଏନଭାୟରମେଣ୍ଟ କିମ୍ବା ଏମିତି ଫ୍ରେଣ୍ଡ ସର୍କଲ୍ ସହିତ ଜଡ଼ିତ ହେଇଯାଆନ୍ତି କି କାଲିକୁ ଯାଇକି ସେମାନେ ରିଗ୍ରେଟ୍ କରୁଛନ୍ତି କିମ୍ବା କେଉଁ ଜେଲରେ ଫସୁଛନ୍ତି, କୌଣସି କେସ୍ରେ ଫସୁଛନ୍ତି, ତେଣୁ ସେମାନଙ୍କ ପାଇଁ ଗୋଟେ ବହୁତ ବଡ଼ ମେସେଜ ଏବଂ।